ବାହାଘର ପରେ ପ୍ରଥମ ଥର ପାଇଁ ଭାଇ ଆଉ ଭାଉଜ ଆସିଥିଲେ ଆମ ଘରକୁ। ଯେହେତୁ ସକାଳୁ ଆସିବାର ଥିଲା, ତ ମୁଁ ପୁରା ସକାଳୁ ଉଠି ପଡ଼ିଥିଲି, ମାନେ 4:30ରୁ ଉଠି ପଡ଼ିକି ଗାଧୁଆ ପାଧୁଆ ସରେଇକି ଠାକୁର ଘର ପୂଜା କରିଦେଲା ପରେ ତାପରେ ରୋଷେଇ ଘରକୁ ଯାଇଥିଲି। ତାପରେ ଫଟାଫଟ ମୋର ରୋଷେଇ ଆରମ୍ଭ କରିଦେଇଥିଲି। ଜଳଖିଆରେ ଏତେ ସବୁ ଆଇଟମ୍ ବନେଇଲା ପରେ ବି ସେମାନେ ଖାଇନଥିଲେ। ଯେହେତୁ ଜଳଖିଆଟା ଖାଇନଥିଲେ, ସେଥିପାଇଁ ମୁଁ ଏଠି ଲଞ୍ଚ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ଲଞ୍ଚରେ ବନାଉଥିଲି ଭାତ, ଡାଲି, ପୋଟଳ ଖୁର୍ମା, ଚିପ୍ସ ଆଉ ତା ସହିତ ଖଟା। ସକାଳ 8ଟାରେ ଆସି ପହଞ୍ଚିବେ କହିକି ଦିନ 12ଟାରେ ଆସି ପହଞ୍ଚିଥିଲେ। ସମସ୍ତେ ଫ୍ରେଶ୍ ହେଲା ପରେ ଆମେ ସମସ୍ତେ ଟିକେ କଥାବାର୍ତ୍ତା ହେଲା ପରେ ତଳକୁ ଆସିଥିଲୁ। ସମସ୍ତେ ବସିବା ପରେ ମମି ଆଉ ମୁଁ ସମସ୍ତଙ୍କୁ ଖାଇବାକୁ ବାଢ଼ି ଦେଉଥିଲୁ। ତାପରେ ମମି, ମୁଁ, ଭାଉଜ, ବୋଉ ସମସ୍ତେ ମିଶିକି ଖାଇ ଦେଇଥିଲୁ। ତାପରେ ସମସ୍ତେ ଟିକେ ଖରାବେଳେ ରେଷ୍ଟ ନେଇଥିଲେ, ମାନେ ଶୋଇ ପଡ଼ିଥିଲେ। ସନ୍ଧ୍ୟା ହେଲା ବେଳକୁ ଉଠିଲା ପରେ, ଯେହେତୁ ଜଳଖିଆଟା ସକାଳେ ଖାଇନଥିଲେ, ସନ୍ଧ୍ୟାବେଳେ ଖାଇକି ହିଁ ଯିବାକୁ ମୁଁ କହିଥିଲି। ମମି ବରା ପକେଇବା ଦାୟିତ୍ୱ ନେଇଥିଲା ଆଉ ସିଲି ବରା ଛାଣିବାର ଦାୟିତ୍ୱ ନେଇଥିଲା। ଆଉ ତା ଭିତରେ ଭାଉଜ ଦର୍ଶକ ଭାବେ ଠିଆ ହେଇଥିଲା ବେଳେ ମୁଁ ସମସ୍ତଙ୍କୁ ଖାଇବାକୁ ବାଢ଼ି ଦେଲା ପରେ ଭାଉଜ, ମୁଁ, ମମି ସମସ୍ତେ ତାପରେ ଖାଇ ଦେଇଥିଲୁ।